ଦ୍ୱିତୀୟ ଟି୨୦ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଝଟକା, ବାଦ୍ ପଡ଼ିଲେ ହାର୍ଦ୍ଧିକ ପାଣ୍ଡ୍ୟା। ନମସ୍କାର ଦର୍ଶକ ବନ୍ଧୁ, ବାଂଲାଦେଶ ବିରୁଦ୍ଧ ପ୍ରଥମ ଟି୨୦ ମୁକାବିଲାରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ ହାର୍ଦ୍ଧିକ ପାଣ୍ଡ୍ୟା ଏବଂ ଏହା ସହିତ ଆଗାମୀ ଦୁଇଟି ମୁକାବିଲାରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ରହିଥିଲେ ହାର୍ଦ୍ଧିକ। ତେବେ ହାର୍ଦ୍ଧିକ ପାଣ୍ଡ୍ୟା ଏହି ମୁକାବିଲାରେ ବୋଲିଂରେ ଗୋଟିଏ ୱିକେଟ୍ ନେଇଥିବା ବେଳେ ବ୍ୟାଟିଂରେ 16 ବଲ୍ରେ ଧୂଆଁଧାର 39 ରନ୍ର ପାଳି ଖେଳିଥିଲେ। ଏହି ଶୃଙ୍ଖଳାର ପରବର୍ତ୍ତୀ ମ୍ୟାଚ୍ ଆଜି ଦିଲ୍ଲୀରେ ଖେଳାଯିବ, ଯାହା ପାଇଁ ସମ୍ପୂର୍ଣ୍ଣ ଭାରତୀୟ ଦଳ ଏବେ ଦିଲ୍ଲୀରେ ପହଞ୍ଚି ସାରିଛି। ହେଲେ ଇତିମଧ୍ୟରେ ଭାରତୀୟ ଦଳ ପାଇଁ ଆସିଛି ଏକ ବଡ଼ ଦୁଃଖ ଖବର। ଦଳର ପ୍ରମୁଖ ଅଲରାଉଣ୍ଡର ତଥା ବିଗତ ମ୍ୟାଚ୍ର ଭାରତୀୟ ଦଳ ପାଇଁ ହିରୋ ହାର୍ଦ୍ଧିକ ପାଣ୍ଡ୍ୟା ଚଳିତ ବାଂଲାଦେଶ ବିରୁଦ୍ଧ ବାକି ମ୍ୟାଚ୍ରୁ ବାଦ୍ ଦିଆଯାଇଛି, ଯାହାକୁ ନେଇ ହାର୍ଦ୍ଧିକ ପାଣ୍ଡ୍ୟା ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ଦଳର ବାଦ୍ ଦିଆଯିବାର କାରଣ କ'ଣ ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ହୃଦୟରୁ ଭଲ ପାଉଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ପାଇଁ ଏକ ସୁନ୍ଦର କମେଣ୍ଟଟିଏ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ହାର୍ଦ୍ଧିକ ପାଣ୍ଡ୍ୟା ଯିଏକି ବର୍ତ୍ତମାନ ସମୟରେ ଭାରତର ସବୁଠାରୁ ଭଲ ଅଲରାଉଣ୍ଡର ଏବଂ ବିଶ୍ୱ କ୍ରିକେଟରେ ହାର୍ଦ୍ଧିକ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ହାର୍ଦ୍ଧିକ ପାଣ୍ଡ୍ୟା ବାଂଲାଦେଶ ବିରୁଦ୍ଧ ଟି୨୦ ଶୃଙ୍ଖଳାରେ ଖେଳୁଥିବା ଭାରତୀୟ ଦଳର ମଝି ଖୁଣ୍ଟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଗତ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ହଠାତ୍ ବାକି ଦୁଇ ମ୍ୟାଚ୍ ପାଇଁ ଭାରତୀୟ ଦଳରୁ ବାଦ୍ ଦିଆଯିବା କଥାକୁ ନେଇ ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି। ହେଲେ ଆମେ ଆପଣମାନଙ୍କୁ କହି ରଖୁଛୁ, ବିସିସିଆଇ ହାର୍ଦ୍ଧିକ ପାଣ୍ଡ୍ୟାଙ୍କୁ ବାକି ଦୁଇ ମ୍ୟାଚ୍ ପାଇଁ ଭାରତୀୟ ଦଳରୁ ବାଦ୍ ଦେବାର କାରଣ କ'ଣ? ଦର୍ଶକ ବନ୍ଧୁ, ଏକ ମିଡ଼ିଆ ରିପୋର୍ଟ ଅନୁଯାୟୀ ବିସିସିଆଇ ଆଗାମୀ ଅଷ୍ଟ୍ରେଲିଆ ବିରୁଦ୍ଧ ବର୍ଡର ଗାଭାସ୍କର ଟ୍ରଫିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇପାରେ। ବିସିସିଆଇ କହିବା ମୁତାବକ, ଭାରତୀୟ ଦଳ ପାଇଁ ଏହି ବର୍ଡର ଗାଭାସ୍କର ଟ୍ରଫି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଷ୍ଟ୍ରେଲିଆ ଭଳି ପିଚ୍ରେ ଦ୍ରୁତ ବୋଲର ଅଲରାଉଣ୍ଡର ଆବଶ୍ୟକତା ବହୁତ। ବର୍ତ୍ତମାନ ସମୟରେ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ଭାରତୀୟ ଦଳରେ ନାହାନ୍ତି, ଯାହାକୁ ଦୃଷ୍ଟିରେ ରଖି ବିସିସିଆଇ ଏଭଳି ନିଷ୍ପତ୍ତି ନେଇପାରେ। ବିସିସିଆଇ କହିବା ମୁତାବକ, ବାଂଲାଦେଶ ବର୍ତ୍ତମାନ ସେଭଳି ଉନ୍ନତମାନର କ୍ରିକେଟ ଖେଳୁନାହିଁ। ତେବେ ଏପରି ସ୍ଥଳେ ହାର୍ଦ୍ଧିକଙ୍କ ଭଳି ଖେଳାଳିଙ୍କୁ ଆଗାମୀ ଅଷ୍ଟ୍ରେଲିଆ ବିରୁଦ୍ଧ ଟେଷ୍ଟ ସିରିଜ୍ ପାଇଁ ଫିଟ୍ ରହିବା ନିହାତି ଆବଶ୍ୟକ। ବର୍ଡର ଗାଭାସ୍କର ଟ୍ରଫିରେ ହାର୍ଦ୍ଧିକଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ତାଙ୍କ ଉପରେ ଅଧିକ ୱାର୍କଲୋଡ୍ ନ ଦେବା ପାଇଁ ବିସିସିଆଇ ଏଇଭଳି ନିଷ୍ପତ୍ତି ନେଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବିସିସିଆଇର ଏଭଳି ନିଷ୍ପତ୍ତି କେତେ ଦୂର ଠିକ୍? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।